ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆଳୁର ପାମ୍ପଡ଼ି ବନେଇବା, ଯେଉଁଟାକି ଚାହା ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଛୋଟରୁ ବଡ଼ମାନେ ସମସ୍ତଙ୍କୁ ବହୁତ ପସନ୍ଦ। ଏଇ ଯେଉଁ ଗିନା ମୁଁ ଦେଇଛି, ଏଇ ଗିନାରେ ଗୋଟେ ଗିନା ମଇଦା ନେଇଛି। ଆପଣ ଗିନା, କପ୍, ଗ୍ଲାସ୍ ଯେଉଁଟା ବି ହେଲେ ଗୋଟେ ମେଜରମେଣ୍ଟ ନେବେ। ଏଇ ମଇଦାଟାକୁ ସବୁବେଳେ ଚଲେଇକି ନେବେ, କାରଣ ମଇଦାଟା ମୁଁ ଯେତେବେଳେ ବି ନିଏ ତାକୁ ଚଲେଇ ଦିଏ। ସେଥିରେ ଅଧ ଗିନା ନେବେ ସୁଜି, ପତଳା ମୋଟା ଯେଉଁ ସୁଜି ନେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। 1/4 ନେବେ ବେସନ। ଏଇ ପାମ୍ପଡ଼ିଟା ଏତେ ଟେଷ୍ଟ, ଏତେ ଟେଷ୍ଟ, ଆପଣ କଲେ ନିହାତି ଜାଣିବେ। ଟିକେ ଚିଲି ଫ୍ଲେକ୍ସ ଦେବେ, ପିଲାମାନେ ଖାଉଥିଲେ ଦେବେନି, କାରଣ ରାଗ ହେବ, ପିଲାମାନଙ୍କୁ ଭଲ ଲାଗିବନି। ଟିକେ କଳା ଜିରା ଦେବେ, କଳା ଜିରାଟା ସବୁ ସ୍ନାକ୍ସରେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଦେବେ ଧଳା ରାଶି। ଜାଣିଛନ୍ତି ନା, ମାନେ ରାଶିଟା କେତେ ବଢ଼ିଆ ଲାଗେ, ଦେହ ପାଇଁ ବହୁତ ଭଲ। ଟିକେ ଦେବେ ହେଙ୍ଗୁ, ହେଙ୍ଗୁଟା କେବେ ବି ସ୍କିପ୍ କରିବେନି। ଏବେ ଆମେ ଦେବା ଜୁଆଣି। ଏ ଜୁଆଣିରେ ମୋର ଟିକେ କସୁରୀ ମେଥି ପତ୍ର ମିଶି ଯାଇଛି, ଦେଖନ୍ତୁ। ଜୁଆଣି ଟିକେ ବି ନିହାତି ଦେବେ। ତାପରେ କସୁରୀ ମେଥିକୁ ଟିକେ ହାତରେ କ୍ରସ୍ କରିକି ଦେଇଦେବେ। କସୁରୀ ମେଥିଟା ବହୁତ ବଢ଼ିଆ ବାସ୍ନା, ଭଲ ମଧ୍ୟ, ନିହାତି ଭଲ, ଦେହ ପାଇଁ ବହୁତ ବଢ଼ିଆ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦିଅନ୍ତୁ। ତାପରେ ମୟନ ଦେବା। ମୟନ ପାଇଁ ଆପଣ ଘିଅ, ରିଫାଇନ୍ ଅଏଲ୍ ଯେଉଁଟା ବି ବ୍ୟବହାର କରିପାରିବେ। ମୁଁ ରିଫାଇନ୍ ଅଏଲ୍ ବ୍ୟବହାର କରିଛି, କିନ୍ତୁ ଅଏଲ୍ ଯେଉଁ ମୟନ ଦେବେ ସେଇଟା ଦେଖିକି ଦେବେ, ଅତ୍ୟଧିକ କେବେ ବି ଦେବେନି, କାରଣ ଅତ୍ୟଧିକ ଦେଇଦେଲା ମାନେ ସେଇଟା ବହୁତ ତେଲ ସୋକ୍ କରିନେବ। ପ୍ରଥମେ ସବୁଗୁଡ଼ିକୁ ମିଶାଇ ନେବେ, ଅଏଲ୍ଟା ଯେମିତି ଏଥିରେ ଭଲ ଭାବରେ ମିଶିଯାଏ, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଦେଇଛେ ସବୁଗୁଡ଼ା ଯେମିତି ମିଶିଯିବ। ମିଶିଗଲା ପରେ ତାକୁ ଆପଣ ମୁଠା କରିକି ଟିକେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ମୁଠା ହେଉଛି, ମାତ୍ର 2 ଟେବୁଲ୍ ସ୍ପୁନ୍ ଅଏଲ୍ରେ ଏ କେତେ ସୁନ୍ଦର ମୟନ ହେଲା। ତାପରେ ଯେଉଁ ଗିନା ନେଇଥିଲି ସେଇ ଗିନାର ଗୋଟେ ଗିନା ମୁଁ ସିଝା ଆଳୁ ମାସ୍ କରିକି ଦେଇଛି, ଯେମିତି ଲମ୍ପସ୍ ନ ରୁହେ। ଭଲ ଭାବରେ ସେ ଆଳୁକୁ, ସିଝା ଆଳୁକୁ ଆପଣ ପ୍ରଥମେ ବଏଲ୍ କରିବେ, ତାକୁ ଏକଦମ ଥଣ୍ଡା କରିଦେବେ ଫ୍ରିଜରେ ରଖିକି। ତାପରେ ଦେଖନ୍ତୁ ମୋର ଗୋଟେ ଡ୍ରପ୍ ବି ପାଣି ଲାଗିନି। ଏଇ ରେସିଓରେ ଆପଣ କରିବେ, ଆପଣଙ୍କର ଆଳୁ ପାମ୍ପଡ଼ି ଏତେ ବଢ଼ିଆ ହେବ, ଅଏଲ୍ ବି ସୋକ୍ କରିବନି, ବହୁତ ଟେଷ୍ଟି ହେବ। ଟିକେ 10 ମିନିଟ୍ ତାକୁ ରେଷ୍ଟରେ ଆମେ ଛାଡ଼ିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସେଟ୍ ହେଇଛି, କିନ୍ତୁ ପାଣି ଆଦୌ ବ୍ୟବହାର କରିବେନି। ତ ତାପରେ ବି ଯଦି ଆପଣଙ୍କୁ ବିନା ପାଣିରେ ଟିକେ ସଫ୍ଟ ଲାଗେ, ଆପଣ ଆଉ ଗୋଟେ 2 ଟେବୁଲ୍ ସ୍ପୁନ୍ ମଇଦା ପଛେ ଦେବେ, କିନ୍ତୁ ପାଣି ୟୁଜ୍ ଆଦୌ କରିବେନି। ପାଣି ଏଇ ପାମ୍ପଡ଼ିରେ ୟୁଜ୍ କଲା ମାନେ ଏଇଟା ଭଲ ଆଦୌ ହୁଏନି, ପାଣିଚିଆ ହେଇକି ବହୁତ ଖରାପ ହେଇଯିବ। ତେଣୁ ଆପଣ ଚେଷ୍ଟା କରିବେ ସିଝା ଆଳୁ ନେବା ପାଇଁ, ଥଣ୍ଡା କରିକି ସିଝା ଆଳୁଟାକୁ ନେବେ, ବହୁତ ବଢ଼ିଆ ହେବ ଆପଣଙ୍କର। ଏଟାକୁ ଆପଣ ଛୋଟ ଛୋଟ ଯେଡ଼ିକି ସାଇଜ୍ର କରିବେ ସେତିକି ସାଇଜ୍ର ଗୁଳା ଦେଖନ୍ତୁ ନେଇଯିବେ। ଆଉ ତା ସବୁଗୁଡ଼ିକ ଗୁଳାକୁ ପ୍ରଥମେ ମୁଁ କରିନେବି, ତାପରେ ଏକା ସାଙ୍ଗରେ ସବୁତିକ ବେଲି ନେବି, ତାପରେ ଏକୁ ଆମେ ଛାଣିବା। ଯେତିକି ହେବ ଆପଣଙ୍କର ସେଇ ଅନୁସାରେ କରିନେବେ। ଯଦି ଅତ୍ୟଧିକ କରିଥାନ୍ତି ବେଶୀ କ୍ୱାଣ୍ଟିଟିର, ଆଉ ଯଦି ସାଙ୍ଗରେ କିଏ ଥିବେ ତାଙ୍କର ଟିକେ ହେଲ୍ପ ନେଇଯିବେ, ଜଲ୍ଦି ଜଲ୍ଦି ହେଇଯିବ। କାରଣ ଏଇଟା ପାମ୍ପଡ଼ିଟା ଆମେ ଛାଣିଲା ବେଳକୁ ବହୁତ ଟାଇମ୍ ଟେକିଂ ଲାଗେ, କାରଣ ପେସେନ୍ସର ସହିତ ଛାଣିବାକୁ ପଡ଼େ, ନହେଲେ ପୁରା ସିପସିପା ହେବ, ଆଦୌ କ୍ରିସ୍ପି ହେବନି, ଭଲ ହେବନି। ନିହାତି ଅଧିକ କଲେ କାହାର ହେଲ୍ପ ଟିକେ ନେବେ, 2 ଜଣ ମିଶିକି ବେଲି ଦେଲେ ଛାଣିଦେଲେ ଜଲ୍ଦି ଜଲ୍ଦି ସରିଯିବ। ଦେଖନ୍ତୁ ଏବେ ଟିକେ ପାମ୍ପଡ଼ି ତ ନିହାତି ଆମେ ଟିକେ ପତଳା ବେଲିବା, ମୋଟା ଆଦୌ ବେଲିବେନି। ବେଲି ସାରିଲା ପରେ ଏଇ କଣ୍ଟା ଚାମଚରେ ଟିକେ ତାକୁ ସବୁ ହୋଲ୍ ଭଳିଆ କରିଦେବେ, କାରଣ କାଳେ ଫୁଲିଯିବ ପାମ୍ପଡ଼ିଟା। ଫୁଲି ପୁରୀ ଭଳିଆ ଯଦି ଫୁଲିଲା ସେ ଆଉ ପାମ୍ପଡ଼ି ହେବନି, ସେ ପୁରୀ ଭଳିଆ ହେଇଯିବ, ଆଦୌ ପାମ୍ପଡ଼ି ହେବନି, ଭଲ ହେବନି। ଦେଖନ୍ତୁ କେତେ ପତଳା ମୁଁ ବେଲିଛି, ଆଦୌ ମୋଟା ଏଇଟା କରିବେନି। ଆଉ ବହୁତ ସୁନ୍ଦର ଭାବରେ ବି ବେଲି ହେଇଯିବ ଟିକେ, କିନ୍ତୁ ମଇଦା ସ୍ପ୍ରିଙ୍କଲ୍ କରିକି ରଖିବେ, କାରଣ କାଳେ ଲାଗିଯିବ, ଅଠା ଭଳିଆ ଆଳୁ ପଡ଼ିଛି। ଦେଖନ୍ତୁ ଏଇଥିରେ ମୁଁ ଛାଣିଥିଲି ଯେଉଁ ବାଦାମ ପକୋଡ଼ା ଆପଣଙ୍କୁ କହି ଦେଖେଇଥିଲି, ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ଛାଣିଥିଲି ତ ସେଇ କଡ଼େଇରେ ହିଁ ମୁଁ କରିଦେଲି, ତେଲ ଥିଲା। ଦେଖନ୍ତୁ କେତେ ସ୍ଲୋ ମାନେ ବବୁଲ୍ ଉଠୁଛି। ତେଣୁ ଆପଣ ବେଶୀ ତାପରେ ଉପରେ ପକାଇବେନି, ଏତିକି ସ୍ପେସ୍ ଭିତରେ 4-5ଟା ଯଥେଷ୍ଟ। ଆଉ ଯଦି ଆପଣ ସ୍ପେସ୍ ବାଲା କଡ଼େଇ ନେବେ, ସେଥିରେ ଯେତିକି ସ୍ପେସ୍ ଥିବ ଧରିବ ସେତିକି ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଲା, କିନ୍ତୁ ଟିକେ ଛାଣିବେ ମାନେ ପେସେନ୍ସ ରଖିକି, ଲୋ ଟୁ ମିଡ଼ିୟମ୍, ମିଡ଼ିୟମ୍ ଆଡ଼କୁ ବି ଯାଉନି, ଅଏଲ୍ ଟିକେ କମ୍ ଗରମ ଏଥିରେ, କାରଣ ଆଳୁ ପଡ଼ିଛି ଯେହେତୁ ଜଲ୍ଦି ଜଲ୍ଦି ଲାଲ ହେଇଯିବ ଆଉ ହେଇନଥିବ। ତେଣୁ ଏଇଟା ଟିକେ ଛାଣିବା ଆଗରୁ ମୁଁ କହୁଛି, ବହୁତ ପେସେନ୍ସର ସହିତ ଛାଣିବାକୁ ପଡ଼ିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ପକେଇଲି ମୁଁ, କାରଣ ସ୍ପେସ୍ କଡ଼େଇର କମ୍ ଅଛି। ମୁଁ ବହୁତ କମ୍ କମ୍ ଦେଇକି ଚାରି ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଏମିତି ହିଁ ଦେଇକି ତାକୁ ସବୁ ଛାଣିଥିଲି। କିନ୍ତୁ ପାମ୍ପଡ଼ି ବହୁତ ମସ୍ତ ହେଇଥିଲା। ଚାହା ସହିତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଆଉ ପିଲାମାନେ ବି ଖୁସିରେ ଖାଇବେ। ବାହାରୁ ଆପଣଙ୍କୁ ପାମ୍ପଡ଼ି କିଣିବା ଆଦୌ ଦରକାର ନାହିଁ, କାରଣ ଏତିକି କଷ୍ଟ ଆପଣ ଘରେ ବହୁତ କରିପାରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।